କାନ୍ଧରେ ବ୍ୟାଗ୍ ସହ ସ୍କୁଲ ୟୁନିଫର୍ମରେ ଧାରଣା ଆଉ ତାହା ସହ ନୀରବ ପ୍ରତିବାଦ। ସାଙ୍ଗରେ ଅଛନ୍ତି ଅଭିଭାବକ। କିଛି ଦିନ ପୂର୍ବରୁ ମ୍ୟାଟ୍ରିକ୍ ଫଳାଫଳକୁ ନେଇ ବେସରକାରୀ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଥିଲା ପ୍ରବଳ ଅସନ୍ତୋଷ। ଆଉ ଆଜି ପୁଣି କଟକ ମାଧ୍ୟମିକ ଶିକ୍ଷା ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ନୀରବ ଧାରଣା ଦେଇଥିଲେ ଗଞ୍ଜାମରୁ ଆସିଥିବା ଭଞ୍ଜନଗର ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ବିଦ୍ୟାଳୟର 72 ଜଣ ଛାତ୍ରଛାତ୍ରୀଙ୍କ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇନଥିବାରୁ ବୋର୍ଡ଼ ସମ୍ମୁଖରେ ଏଭଳି ଭାବରେ ପ୍ରତିବାଦ ଜଣାଇଛନ୍ତି। ବୋର୍ଡ଼ର ସମସ୍ତ ପ୍ରକ୍ରିୟା ଅନୁସାରେ ନବମ ଓ ଦଶମର ମାର୍କ ଦିଆଯାଇଥିଲା। ଏହା ସତ୍ତ୍ୱେ କାହିଁକି ରେଜଲ୍ଟ ପ୍ରକାଶ ପାଇଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ।
ଏତିକୁ ଆମ ସ୍କୁଲ କର୍ତ୍ତୃପକ୍ଷ ଏବଂ ବୋର୍ଡ଼ ମଧ୍ୟ ଦାୟୀ କରୁଛୁ। କେବଳ ସ୍କୁଲ କି ନାହିଁ, ବୋର୍ଡ଼ ମଧ୍ୟ ଜାଣିଅଛି, କିନ୍ତୁ ଏହାର କୌଣସି ଫାଇଦା ଉଠେଇଲେ ନାହିଁ। ଯେତେବେଳେ ସବୁ ପିଲା ପାସ୍ ହେଲେ, ଆମର ହେଲା ନାହିଁ। ତେବେ ସବୁ ପିଲା ଓଡ଼ିଶା ପିଲା ବି ମଧ୍ୟ ପାସ୍ କଲେ। ଆମେ କ'ଣ ଓଡ଼ିଶା ବାହାର ପିଲା? ତ ଆମେ ବି ଓଡ଼ିଶା ପିଲା, କିନ୍ତୁ ଆମର ରେଜଲ୍ଟ ବାହାରିନି। ଆମେ ରେଗୁଲାର ପିଲା ହିଁ, ଆମର ରେଜଲ୍ଟ ବାହାରିନି କାହିଁକି? ସବୁ ପିଲା ଚିନ୍ତାରେ ଅଛନ୍ତି, କାରଣ ପାଠ ମଧ୍ୟ ଛାଡ଼ି ଦେଇଛନ୍ତି, ସେମାନଙ୍କର ଟଚ୍ ମଧ୍ୟ ଛାଡ଼ିଛନ୍ତି। ଆମକୁ ଦରକାର ରେଗୁଲାର ସାର୍ଟିଫିକେଟ୍।
ସେ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ, ଭଞ୍ଜନଗର, ଗଞ୍ଜାମ। ସେ ମୋ ପୁଅକୁ ମୁଁ ପଢ଼ଉଥିଲି। ଆଉ ଯେମିତି ଗାଇଡ଼ଲାଇନ୍ ହିସାବରେ ନାଇନ୍ଥ ପରୀକ୍ଷା ଦେଇଛନ୍ତି, ପ୍ଲସ୍ 10th ପରୀକ୍ଷା ବି ଦେଇଛନ୍ତି। ଲକଡାଉନ୍ ପରେ ସ୍କୁଲକୁ ଡକେଇଲେ, ଆମେ ହଷ୍ଟେଲରେ ପୁଣି ଛାଡ଼ିଲୁ। ଯେମିତି ଦେବା କଥା ସେମିତି ଏକ୍ଜାମ୍ ସବୁ ଦେଇଛନ୍ତି, କିନ୍ତୁ ରେଜଲ୍ଟ ଆମକୁ ଓଡ଼ିଶା ସାରା ବାହାରିଲା, କିନ୍ତୁ ଆମର 72 ଜଣ ପିଲା ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କର ରେଜଲ୍ଟ ଜମା ବାହାରିନି। ଆଉ ଆମେ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସବୁ ଆମର ଶିକ୍ଷାମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ, ସବୁ ପିଲାଙ୍କର ଯେମିତି ରେଜଲ୍ଟ ବାହାରିଛି, ଆମର ବି ସେମିତି ପିଲାଙ୍କର ରେଜଲ୍ଟ ବାହାର କରାଯାଉ।
ଅନ୍ୟପଟେ ସ୍କୁଲ ବିଗତ 2012ରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଜଣାପଡ଼ିଲା ସ୍କୁଲର ଏନ୍ଓସି ସାର୍ଟିଫିକେଟ୍ ନାହିଁ, ଯାହାଫଳରେ ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇପାରିଲା ନାହିଁ। ଏଥିପାଇଁ ସ୍କୁଲ ଓ ବୋର୍ଡ଼କୁ ଦାୟୀ କରିଛନ୍ତି ଅଭିଭାବକ। ଆଉ ଏହାକୁ ନେଇ ରେଜଲ୍ଟରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍କୁଲ ଓ ବୋର୍ଡ଼ ଯୋଗୁଁ ଆମ ଭବିଷ୍ୟତ ଏବେ ଅନ୍ଧାରରେ। ପୁନର୍ବାର ପରୀକ୍ଷା ଦେବା ପାଇଁ ଆଉ ଆମେ ସକ୍ଷମ ନୁହେଁ। ମାନସିକ ସ୍ତରରୁ ଆମେ ଏବେ ସମ୍ପୂର୍ଣ୍ଣ ଦୁର୍ବଳ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ତେବେ ଯେଉଁ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପୁନର୍ବାର ପରୀକ୍ଷା ଦେଇପାରିବେ ବୋଲି ପୂର୍ବ ନିଷ୍ପତ୍ତି ହୋଇଛି ବୋଲି ଚିରାଚରିତ ଢଙ୍ଗରେ ଉତ୍ତର ଦେଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ତେବେ ଆଜିର ଛାତ୍ରଛାତ୍ରୀମାନଙ୍କ ଧାରଣା ଦେଇଥିବାର ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ପ୍ରତିକ୍ରିୟା ନ ଦେଇ ଚାଲି ଯାଇଥିଲେ ବୋର୍ଡ଼ ସଭାପତି।
ପିଲାମାନେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପରୀକ୍ଷା ଦିଅନ୍ତୁ। ସେଇଟା ଗୋଟିଏ ଅଲ୍ଟରନେଟିଭ୍, ସେମାନେ ପରୀକ୍ଷା ଦିଅନ୍ତୁ।
ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ମ୍ୟାଟ୍ରିକ୍ ଫଳାଫଳକୁ ନେଇ ଦେଖାଦେଇଛି ବିବାଦ। ତେବେ ଏତେ ବିବାଦ ଦେଖାଯାଉଥିବା ବେଳେ ବୋର୍ଡ଼ କର୍ତ୍ତୃପକ୍ଷ କହୁଛନ୍ତି ଫଳାଫଳ ଠିକ୍ ରହିଛି ଆଉ କାହାର ମାର୍କ କମାଯାଇ ନାହିଁ। ବୋର୍ଡ଼ ବା ସରକାରଙ୍କ ଏଭଳି ସବୁ ନିଷ୍ପତ୍ତି ଅଧିକାଂଶ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତ ମଧ୍ୟରେ ରହିଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓବି ନ୍ୟୁଜ୍।